ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଆଜି ଭେଣ୍ଡିରେ ଗୋଟେ ନୂଆ ରେସିପି କରିବି, ତ ଆପଣମାନଙ୍କୁ ସେଟା ମୁଁ ଭିଡ଼ିଓରେ ଦେଖେଇବି। ତ ଏବେ ଚାଲନ୍ତୁ ଯିବା ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ଭେଣ୍ଡି ନେଇଯାଇଛି, ପୁରା କଷି ଭେଣ୍ଡି, କଅଁଳିଆ ଭେଣ୍ଡି ଦେଖିକି ଆପଣମାନେ ନେବେ। ଦେଖନ୍ତୁ, ଏଇ ରେସିପି କରିବା ପାଇଁ ମୁଁ ନେଇଛି ଏତିକି ଭେଣ୍ଡି। ବର୍ତ୍ତମାନ ଏଇ ଭେଣ୍ଡିରେ ଆମେ କରିବା ଭେଣ୍ଡିର ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଦେଖେଇବି ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ଏଠି ମୁଁ ନେଇଯାଇଛି ରସୁଣ 4 ପାଖୁଡ଼ା, ପୁରା ଛେଚି ଟିକେ ଫଟେଇ ଦେଇଛି। ଗୋଟେ ପିଆଜର ଚୁନ ଚୁନ କରି କାଟି ନେଇଛି। ଆଉ ଏଠି ଦେଖନ୍ତୁ, ଆଳୁ ନେଇଯାଇଛି, ଗୋଟେ ଆଳୁକୁ ଚୋପା ଛଡ଼େଇକି ଏଇଭଳିଆ ପିସ୍ ପିସ୍ କରି କାଟି ନେଇଛି। ଆଉ ଏଠି ମୁଁ ନେଇଯାଇଛି କଞ୍ଚା ଲଙ୍କା 4ଟି ଫାଳ କରି ନେଇଛି। ଆଉ ଏଠି ଗୋଟେ ଟମାଟୋ, ତାକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ କାଟି ନେଇଛି। ତ ଏଠି ମୁଁ ଏଇ ସାମଗ୍ରୀ ସବୁ ଏଠି ରେଡ଼ି କରି ନେଇଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଏଇ ଭେଣ୍ଡିର ନୂଆ ରେସିପି କରିବା ପାଇଁ। ବର୍ତ୍ତମାନ ଆମେ ଚୁଲି ପାଖକୁ ଯିବା। ବର୍ତ୍ତମାନ ମୁଁ ଚୁଲି ଲଗେଇଦେଲି। ତ ଚୁଲିରେ ଜାଳ ଦେଇଦେବା। ଚୁଲିରେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ଆମେ ପକାଇଦେବା ଆମର ଯେଉଁ ଆଳୁକୁ ପିସ୍ ପିସ୍ କରି କାଟିଥିଲି, ସେ ଆଳୁକୁ ପକାଇ ନେବା। ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ପାଣି। ପାଣି ଦେଇ ସାରିଲା ପରେ ଆମେ ପକାଇଦେବା ଯେଉଁ ଆମର ଭେଣ୍ଡି ରଖିଥିଲି, ସେ ଭେଣ୍ଡିକୁ ଏଭଳିଆ ଗୋଟା ଭାବରେ ଆମେ ପକାଇ ନେବା। ଗୋଟା ପକାଇକି ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ସବୁ ସିଝିଯିବ। ତ ଢାଙ୍କୁଣୀ ଖୋଲିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଇଏ ସିଝିନି, ଆଉ ଟିକେ କିଛି ସମୟ ପାଇଁ ସିଝିବ। ଯେମିତିକି ଆମର ଭଲ ସିଝିଯିବ, ସେଇଭଳି ଆମେ ଆଉ ଥରେ ତାକୁ ଢାଙ୍କି ନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ଏଠି କିଛି ସମୟ ହେଇଯାଇଛି। ତ ତାକୁ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ଭେଣ୍ଡି ଆଉ ଆଳୁ ସିଝି ଯାଇଛି ନା ନାହିଁ। ଦେଖନ୍ତୁ, ଆମର ଏଠି ଭେଣ୍ଡି ସିଝିଗଲାଣି, କିନ୍ତୁ ଭେଣ୍ଡିକି ଆମେ ଏଠି କାଢ଼ି ନେବା ଗୋଟେ ଜାଗାକୁ। ତ ସବୁ ଭେଣ୍ଡିକି ଆମେ ଏଇଠି ଏଇଭଳି କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଭେଣ୍ଡିକି ମୁଁ ଏଇଭଳିଆ କାଢ଼ି ନେଲି। ତାପରେ ଦେଖିବା ଆମର ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ମୁଁ ଚିପିକି ଦେଖାଉଛି, ଆଳୁ ସିଝିନି। ତ ଆମେ ତାକୁ ଆଉ କିଛି ସମୟ ପାଇଁ ଢାଙ୍କିଦେବା, ଯେମିତିକି ଆମର ଆଳୁ ସିଝିଯିବ। ତ ସେ ପର୍ଯ୍ୟନ୍ତ ଆମେ ଭେଣ୍ଡିଟାକୁ ଦେଖନ୍ତୁ, ମୁଁ ଦେଖାଉଛି ଭେଣ୍ଡି କେତେ ସୁନ୍ଦର ଭାବରେ ସିଝି ଯାଇଛି। ତ ଭେଣ୍ଡିର ଆମେ ଦୁଇ ସାଇଡ଼ କାଟି ନେବା, ତାର ମୁଣ୍ଡି ପଟ ଆଉ ନାଞ୍ଜ ପଟ ଦୁଇ ସାଇଡ଼ ଯାକ ଆମେ କାଟିକି ତାକୁ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ମୁଣ୍ଡି ପଟ ଆଉ ନାଞ୍ଜ ପଟକୁ କାଟି ନେବା। ଏହିପରି ଆମେ ସବୁ ଭେଣ୍ଡିରୁ ନାଞ୍ଜ ଆଉ ମୁଣ୍ଡିକୁ ଆମେ କାଢ଼ି ନେବା ଆଉ ଭେଣ୍ଡିକୁ ଆମେ ଅଲଗା ରଖିନେବା। ତ ଏଠି ସବୁଯାକ ଭେଣ୍ଡି ଏଇଭଳି କାଢ଼ି ନେବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଆଳୁଟି ସିଝିଲାଣି ନା ନାହିଁ। ଏଠି ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ, ଆଳୁ ଆମର ସିଝି ଯାଇଛି। ତ ବର୍ତ୍ତମାନ ଆମେ ସେଇ ଆଳୁକୁ କାଢ଼ି ନେବା। ତ କଡ଼େଇଟିକୁ ଆମେ ସଫା କରିକିରି ଆମେ ସେଥିରେ ଟିକେ ତାତିଯିବ ତେଲଟା ପକାଇବା। ତ ତେଲ ଏଠି ଗୋଟେ ଚାମଚ ଭଳିଆ ତେଲ ପକାଇ ନେବା। ତେଲଟି ଟିକେ ତାତିଗଲା ପରେ ଆମେ ସେଥିରେ ପକାଇଦେବା କିଛି ଜିରା। ଜିରାଟି ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜିରାଟା ଫୁଟିଗଲା ପରେ ଆମେ ସେଥିରେ ପକାଇ ନେବା ଆମର ଶୁଖିଲା ଲଙ୍କା ଗୋଟେ, ତାକୁ ଏଇପରି ଦୁଇ ଖଣ୍ଡ କରିକି ପକାଇ ନେବା। ତ ତା ଦେହରେ ଆମେ ପକାଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାଟା ଟିକେ ହେଇଗଲା ପରେ ଆମେ ସେଥିରେ ପକାଇଦେବା ଆମର କଟା ହେଇଥିବା ପିଆଜ। ଏଠି ଦେଖନ୍ତୁ, କଞ୍ଚା ଲଙ୍କାଟା ହେଇଗଲାଣି। ତ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ପିଆଜକୁ। ତ ତା ଦେହରେ ଆମେ ପକାଇଦେବା ଆମର ଯେଉଁ ଛେଚିକି ରଖିଥିଲେ ରସୁଣ, ତାକୁ ବି ଆମେ ଆ ଦେହରେ ପକାଇ ନେବା। ତ ତାକୁ ଆମେ ଟିକେ ଗୋଳେଇ ନେବା, କିଛି ସମୟ ପାଇଁ ଗୋଳେଇବା, ଯେ ବେଶୀ ସମୟ ପାଇଁ ଗୋଳେଇବାନି।
ପିଆଜ ଯେମିତି ଖାଲି ଜଷ୍ଟ ଟିକେ ତା'ର କଞ୍ଚାପଣ ପଳେଇବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ଭଲ କି ଭାଜିବା ନାହିଁ ଲାଲ ଲାଲ କରିକି, ଖାଲି ଜଷ୍ଟ କଞ୍ଚାପଣ ଯିବା ପାଇଁ ଆମେ ଟିକେ ପିଆଜଟାକୁ ଭାଜି ନେବା। ଅଳ୍ପ ସମୟ ପିଆଜ ଟିକେ ଭାଜିବା ପରେ ଆମେ ସେଥିରେ ପକାଇଦେବା ଆମର କଟା ହେଇଥିବା ଟମାଟୋ। ତ ଆମେ ତା ଦେହରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ତାକୁ କିଛି ସମୟ ଗୋଳେଇ ନେବା। କିଛି ସମୟ ଭାଜିଲା ପରେ, କିଛି ସମୟ ଭାଜିବା। କିଛି ସମୟ ଭାଜିଲା ପରେ ଏଠି ଆମେ ପକାଇଦେବା ଆମର ଯେଉଁ ଆଳୁ ସିଝେଇକି ରଖିଥିଲେ, ତାକୁ ଏହିପରି ହାତରେ ସବୁ ଭାଙ୍ଗି ନେବା। ସବୁ ଆଳୁକୁ ଆମେ ଏମିତି ହାତରେ ଭାଙ୍ଗି ନେଇକି ଆମେ ତା ଦେହରେ ପକାଇ ନେବା। ତ ସେଥିରେ ଆମେ ଦେଇ ତାକୁ ଭଲ ଭାବରେ ଟିକେ ଖଡ଼ିକା ଦେଇକି ଗେଞ୍ଜି ଦେବା, ଭଲକି ତାକୁ ଭାଙ୍ଗି ନେବା ଆଉ ଟିକେ ଭାଜି ନେବା। କିଛି ସମୟ ତାକୁ ଏହିପରି ଭାଙ୍ଗିବା, ଆଳୁ ଗୁଡ଼ାକୁ ସବୁ ଭାଙ୍ଗି ନେବା। ତାପରେ ତାକୁ ଆଉ ଟିକେ ସମୟ ଭାଜି ନେବା। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା କିଛି ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଭାଜିବା। ଏମିତି କିଛି ସମୟ ଭାଜିଲା ପରେ ଆମେ ପକାଇଦେବା ଏଥିରେ ସିଝେଇକି ରଖିଥିବା ଭେଣ୍ଡିକୁ। ଭେଣ୍ଡିକୁ ଦେଖନ୍ତୁ, ଏମିତି ଖଡ଼ିକା ମାରିଦେବା, ନହେଲେ ତ ଆପଣମାନେ ଯଦି ହାତରେ ଚକୁଡ଼ି ଦେବେ ବି ଭଲ କଥା। ଯଦି ନ ଚକୁଡ଼ିବେ, ତାକୁ ଖଡ଼ିକା ଦ୍ୱାରା ଏଭଳିଆ ଭାଙ୍ଗି ନେବା। ଖଡ଼ିକା ଦ୍ୱାରା ଭାଙ୍ଗିକି ତାକୁ ଏମିତି ଭଲ ଭାବରେ ମିଶାଇ ନେବା, ନହେଲେ ତ ଆପଣମାନେ ହାତରେ ଚକୁଡ଼ିକି ତାକୁ ପକାଇ ପାରିବେ। ତ ବର୍ତ୍ତମାନ ଇଏ ଆମର ହେଇଗଲା ଭେଣ୍ଡି ଭର୍ତ୍ତା। ସବୁଦିନ ଗୋଟେ ପ୍ରକାର ଖାଇବା ପାଇଁ କେବେ ବି ଭଲ ଲାଗେ ନାହିଁ। ତ ତେଣୁ କରିକିରି ଗୋଟେ ପରିବାରେ ଗୋଟେ ପ୍ରକାର କେବେ ବି ଖାଇବାକୁ ଭଲ ଲାଗେନି। ସେ ପାଇଁ ଆମେ ଗୋଟେ ପରିବାରେ ଆମେ ନୂଆ ନୂଆ ଆଇଟମ୍ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ନ ଖାଇବା ଲୋକ ବି, ସେଇମାନେ ବି ଖାଇଦେବେ ହାତ ଚାଟିକି। ଆଉ ଥରେ ଥରେ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭେଣ୍ଡି ଭର୍ତ୍ତାଟି? ଏଇ ଭେଣ୍ଡି ଭର୍ତ୍ତାଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।